ଖାଇବ ଆମ ଖାନା ହୋ ଟେଷ୍ଟି ଟେଷ୍ଟି, ଏଇ ଜୀବନ ଖାନା ବିନା ହୋ ୱେଷ୍ଟି ୱେଷ୍ଟି। ଆରେ କୋଉଠି କଣ ସ୍ପେଶାଲ ରେ, ପାନା ଉଡୁଛି ବୋବାଲ ରେ, ବା ବା ତମେ କହିବ ଧନ ହାତ ଚାଟି। ଆସ ଖାଇବ ଆମ ଖାନା ହୋ tasty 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 tasty, very very tasty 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 tasty, very very tasty.
Very, very tasty.
Tasty ଟେଷ୍ଟିର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପଛରେ ଶୈଳଶ୍ରୀ ପ୍ୟାଲେସ୍, 100 ବର୍ଷ ପୁରୁଣା ଚୌହାନ ବଂଶ ଦ୍ୱାରା ପ୍ରତିଷ୍ଠା ହେଇଥିବା ଏହି ପ୍ୟାଲେସ୍। ଦର୍ଶକ ବନ୍ଧୁ, ବଲାଙ୍ଗୀର ଗୋଟେ ବହୁତ ପ୍ଲାନ୍ଡ ସିଟି। ଏଠି ରାସ୍ତା ବହୁତ ଚଉଡ଼ା ରାସ୍ତା, ବିଭିନ୍ନ ଚେସ୍ ବୋର୍ଡ ଟାଉନ୍ ବୋଲି ୟାକୁ କହନ୍ତି। ବିଭିନ୍ନ ସ୍ଥାନରେ ଛକ ଛକ ହେଇକିରି ରାସ୍ତା ରହିଛି। ଆଉ ଗୋଟେ କଥା ହେଉଛି, ବଲାଙ୍ଗୀର ସାଇଡ଼୍ରେ ସୁକ୍ତେଲ ନଦୀ ବହିଯାଇଛି, ଆଉ ତେଣୁ ଏହାର ମାଟି ବହୁତ ଉର୍ବର, ଆଉ ସେଇ କାରଣରୁ ଚାଉଳ, ବିରି, ମୁଗ ଏଠି ବହୁତ ଟେଷ୍ଟି ପ୍ରଡକ୍ସନ୍ ହୁଏ। ଆଉ ଏଠି ଚାଉଳର ବରା ବହୁତ ଫେମସ୍। କିନ୍ତୁ ତା ପୂର୍ବରୁ ଆମେ ଏବେ ଲୋଇସିଂହା ବାହାରି ଯିବା। ଲୋଇସିଂହାରେ ମୁଁ ଶୁଣିଛି ବହୁତ ଭଲ ଗୁଡ଼ ବରା ମିଳେ, ବହୁତ ସୁଆଦିଆ। ଆସନ୍ତୁ ଦେଖିବା କ'ଣ ରହିଛି ତାର ସ୍ୱାଦ। ଇଏ ଦେଖୁଛନ୍ତି ଲୋଇସିଂହାର ନାରାୟଣ ସାଗର। ଇଏ 100 ବର୍ଷ ବା ତାଠୁ ଆହୁରି ଅଧିକ ପୁରୁଣା ପୋଖରୀ, ସ୍ଥାନୀୟ ଜମିଦାର ନାରାୟଣଙ୍କ ନାଁରେ ହେଇଛି। ଏଠି ଦେଖୁଛନ୍ତି ଅସଂଖ୍ୟ ପଦ୍ମ ଗଛ, ପଦ୍ମ ଫୁଲ। ପଦ୍ମ ଫୁଲ ଏଠୁ ପ୍ରାୟ ବାହାରକୁ ସପ୍ଲାଏ ହୁଏ। ପଦ୍ମ ଫୁଲର ଯେଉଁ ନାଡ଼ ରହିଛି, ତା ତଳେ ଯେଉଁ କନ୍ଦ ରହିଛି, ସେଥିରେ ଭଲ କଟଲେଟ୍ ବନେ, କିନ୍ତୁ ଲୋଇସିଂହାରେ ବନୁନି। ଲୋଇସିଂହାରେ ପ୍ରସ୍ତୁତ ହେଉଛି ଆପଣଙ୍କର ଗୁଡ଼ ବରା। ବ୍ରଜ ଗୁଡ଼ିଆଙ୍କ ଗୁଡ଼ ବରା ଏଠି ବହୁତ ଫେମସ୍। ଆସନ୍ତୁ ଗୁଡ଼ ବରା ଟେଷ୍ଟ କରିବା। ୟାକୁ ଗୁଡ଼ବରା କହନ୍ତି। ଇଏ ଗୁଡ଼ ପଡ଼ିକିରି ଗୋଟେ ପାଗ ହେଇଛି। ୱାଓ, କେମିତି ବନେଇଛନ୍ତି?
ପ୍ରଥମେ ଚାଉଳ ବତୁରା ଯିବ।
ଉଷୁନା ଚାଉଳ।
ଉଷୁନା ଚାଉଳ ବତୁରା ଯିବ, ସେଥିରେ କିଛି ବିରି ପଡ଼ିବ, କିଛି ସୁଢ଼ା, ଖାଇବା ସୁଢ଼ା ପଡୁଛି ସେଥିରେ।
ଟିକେ ଫୁଲିବା।
ଫୁଲିବା ପାଇଁ।
ଫୁଲିଯିବେ, ହଁ।
ଆଉ କିଛି ବେସନ ପଡ଼ିବ।
ହଁ, ଏଥିରେ ବେସନ ବି
ବେସନ ବି କିଛି ପଡ଼ିବ। ଅଳ୍ପ ମାତ୍ରା ପଡ଼ିବ। ଗରମ ତେଲରେ ଛାଣି ସାରିଲା ପରେ ଆମେ ପୁଣି ହାଣ୍ଡିରେ ଗୁଡ଼ ପକେଇବା।
ହାଣ୍ଡିରେ ଗୁଡ଼କୁ ଗୁଡ଼କୁ ପାଗ କରିକି ଆପଣ ଏଗୁଡ଼କୁ ପକାନ୍ତି।
ପାଗ କରିକି।
କେତେ ସମୟ ସେଥିରେ ଇଏ କରିବେ?
ହାରାହାରି 5 ମିନିଟ୍ ଖଣ୍ଡେ ରହିବ ସେଇଟା।
ଇଏ ଯୋଉ ବରା ଦେଖୁଛନ୍ତି ଆପଣ, ଇଏ ଉପରେ ପୁରା ଗୁଡ଼ର କୋଟିଂ ରହିଛି, ତେଣୁ ମିଠା ଲାଗୁଛି ଏବଂ ଟିକେ ଉପରେ କ୍ରଞ୍ଚି ରହିଛି। ବଟ୍ ଭିତରେ ଓ ଚାଉଳରେ ଯେହେତୁ ପ୍ରସ୍ତୁତ ହେଇଛି, ଉପରେ ଟିକେ କ୍ରଞ୍ଚି ରହିଛି, ଚାଉଳର ଆସ୍ତରଣ ରହିଛି, କିନ୍ତୁ ଭିତର ବହୁତ ସଫ୍ଟ। ବରା ଯେମିତି ସଫ୍ଟରେ ବହୁତ ରହିଛି। ଏଇଟା କାହାଠୁ ଶିଖିଥିଲେ ଆପଣ?
ଏଇଟା ଅଜାଙ୍କଠୁ।
ଅଜା ଅଛନ୍ତି?
ଅଛନ୍ତି।
ମୁଁ ଟିକେ ଅଜାଙ୍କୁ ଭେଟିବି ନିଶ୍ଚୟ। ଡାକନ୍ତୁ ଅଜାଙ୍କୁ। 10 ଟଙ୍କାରେ ଆପଣ ଦେଖିବେ ପୁରା ଠୋଲାଟାରେ ଦିଆଯାଏ, 5-7ଟି ଆସେ ଏବଂ ପକୋଡ଼ି ଭଳିଆ ସାଇଜ୍ ଯଦିଓ ଛୋଟ, ଏହାର ଟେଷ୍ଟ କିନ୍ତୁ ବହୁତ ବଡ଼।
ଇଏ ହେଉଛନ୍ତି ମୋ ଅଜା ବ୍ରଜମୋହନ ସାହୁ।
ଆଚ୍ଛା, ଇଏ ବ୍ରଜବାବୁ ଯିଏ କରୁଥିଲେ ଆଗରୁ।
କରୁଥିଲେ ଆଗରୁ।
କେତେ ବର୍ଷ ବୟସ ହେଇଗଲାଣି?
ମୋତେ 86।
86 ବର୍ଷ ବୟସ। ଆଉ
ଇଏ ମୋ ବାପା ଗୁରୁପ୍ରସାଦ ସାହୁ।
ବାପା। ଇଏ ଲୋଇସିଂହାର ସାହୁ ପରିବାର। ଗୋଟେ ବରା ପରେ ଏବେ ଆଉ ଗୋଟେ ବରା, ସେ ପୁଣି ଚାଉଳର ବରା। ବଲାଙ୍ଗୀରରେ ବିଭିନ୍ନ ସ୍ଥାନରେ ଚାଉଳର ତିଆରି ବରା ମିଳେ। ଯେମିତି ଆପଣମାନେ ଜାଣିଛନ୍ତି ଢେଙ୍କାନାଳର ବରା ଫେମସ୍, କିନ୍ତୁ ଏଠି ବିରି ବରା ସେଇଟା, ଏଠି ଚାଉଳର ବରା। ଆଉ ଏଇ ଚାଉଳର ବରା ଆପଣ ଯେତେବେଳେ ବଲାଙ୍ଗୀରକୁ ଏଣ୍ଟ୍ରି କରୁଥିବେ, ଜାତୀୟ ରାଜପଥର 26 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀର ସହରକୁ ଏଣ୍ଟ୍ରି କରୁଥିବେ, ସେଠି ରାମଜୀପଡ଼ା ଛକ ରହିଛି। ଏଇ ରାମଜୀପଡ଼ା ଛକ ଏବଂ ୟା ପଛପଟେ ରହିଛି ଦୁର୍ଗା ମନ୍ଦିର। ଏଇ ଦୁର୍ଗା ମନ୍ଦିର ପାଖରେ ଗୋଟେ ବଙ୍କର ଅଛି, ସେଇ ବଙ୍କରଙ୍କ ଦୋକାନରେ ଚାଉଳ ବରା ବହୁତ ଫେମସ୍। ଆସନ୍ତୁ ତାର ଟେଷ୍ଟ ନେବା। ଇଏ ଚାଉଳ ବରା ଦୋକାନ, ଇଏ ବନକର ଭାବରେ ଫେମସ୍, ବନକର ଦୋକାନ ବୋଲି କହନ୍ତି, କିନ୍ତୁ ଆକୁ ସୁରେନ୍ଦ୍ରନାଥ କରିଥିଲେ, ତାଙ୍କ ପୁଅ ରବୀନ୍ଦ୍ର ଏବେ ବୁଝୁଛନ୍ତି। ପ୍ରାୟ 35 ବର୍ଷ ପୁରୁଣା ଦୋକାନ।
ଚାଉଳ ବରା ବି ପଡ଼ିଛି, ମୁଁ ଆସିଲା ବେଳକୁ ସରି ସାରିଲାଣି। ମୁଁ ୱେଟ୍ କରିବି, ଆଉ କେତେ ସମୟ ଲାଗିବ? ହେଇଯିବ, ଠିକ ଅଛି। ଆମେ ଚାଉଳ ବରାର ଟେଷ୍ଟ ନେବା, ଦେଖିବା ଚାଉଳ ବରାର କ'ଣ ଟେଷ୍ଟ ରହିଛି ବଲାଙ୍ଗୀରରେ। ୱାଓ, ବହୁତ ମସ୍ତ ଲାଗୁଛି। ଉପରଟା କ୍ରଞ୍ଚି ଅଛି, ଭିତରେ ବହୁତ ସଫ୍ଟ। ବରା ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ବହୁ ଦିନରୁ ମିଶିକି ରହିଛି। ଆପଣଙ୍କର ଜଗନ୍ନାଥ ମନ୍ଦିରରେ ବି ବରା ପୂଜା ହୁଏ। ସେଠି ବିଭିନ୍ନ ପ୍ରକାର ବରା। ସାଉଥ ଇଣ୍ଡିଆରେ ୟାକୁ ବଡ଼ାଇ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଏବଂ ଶ୍ରୀଲଙ୍କାରେ ମଧ୍ୟ ବରାକୁ ଖାଆନ୍ତି ଏବଂ ସେଠି ବଡ଼ାଇରୁ ବରା ଆସିଛି ଏଇ ନାଁରେ। କିନ୍ତୁ ଓଡ଼ିଶାରେ ଆପଣଙ୍କର ଆଗରୁ ଫେମସ୍ ଥିଲା ଢେଙ୍କାନାଳ ବରା। ଆପଣମାନେ ଯଦି କେବେ ବି ଢେଙ୍କାନାଳ ଯାଇଛନ୍ତି, ଆମେ ଆଗକୁ ଯିବୁ, ଢେଙ୍କାନାଳରେ ବରା ଖାଇବୁ, କିନ୍ତୁ ସେ ବିରିର ବରା। ଏଠି ଚାଉଳ ବରା। ଆଗରୁ ଟିକେ ଆମେ ଖାଇଥିଲେ ଗୁଡ଼ ବରା, ଇଏ ଚାଉଳ ବରା। ଆକୁ ଏଠି ସ୍ଥାନୀୟ ଭାଷାରେ ନୁନ୍ ବରା ବି କହନ୍ତି। ନୁନ୍ ବରା ମାନେ ଲୁଣ ଟିକେ ରହେ, ଲୁଣ ଅଧିକାଂଶ ବରା, ଆଉ ତା ସହିତ ଟମାଟର ଖଟା ଗୋଟେ ପ୍ରିପାରେସନ୍ ହେଇଛି। ମତେ ଟିକେ ତାର ଟେଷ୍ଟର ରାଜ କୁହ, କାଣା କେନ୍ତା ବନାସ?
କେଜି ଚାଉଳ 150 ଗ୍ରାମ ବିରି ଦିଆ।
କେତେ ଚାଉଳରେ?
କେଜି ଚାଉଳ।
କେଜି ଚାଉଳରେ 150 ଗ୍ରାମ ବିରି ମିଶାସ।
150 ଗ୍ରାମ ବିରି ଦିଆ।
ଆଚ୍ଛା, 1 କେଜି ଉଷୁନା ଚାଉଳ ନା, ଉଷୁନା ଚାଉଳରେ 150 ଗ୍ରାମ ଖଣ୍ଡେ ବିରି ମିଶାନ୍ତି ଏବଂ ତାକୁ ବାଟିକିରି କିଛି ସମୟ ରଖାଯାଏ। ଆଉ ସେଥିରେ ମସଲା କିଛି ମିଶାନ୍ତି, ଜୁଆଣି, ଜିରା ଆଉ ଲୁଣ ଆବଶ୍ୟକ ପରିମାଣରେ ମିଶାନ୍ତି। ଆପଣମାନେ ବି ଘରେ କରିପାରିବେ ଆଉ ବହୁତ ଟେଷ୍ଟି ଲାଗୁଛି। ଯେଉଁମାନେ ବଲାଙ୍ଗୀର ଆସୁଛନ୍ତି, ନିଶ୍ଚିନ୍ତ ରୂପେ ୟାକୁ ଟେଷ୍ଟ କରନ୍ତୁ, ବହୁତ ମସ୍ତ ହେଇଛି।
Very very tasty, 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 very very tasty.
Very very tasty. ଏ ବାଉଁଶଟା ଯେତେ କଞ୍ଚା ହେବ, ଟେଷ୍ଟ ସେତେ ତାର ବଢ଼ିଆ ରହିବ। ୱାଓ କୁହାଯାଇପାରେ। ବଲାଙ୍ଗୀରର ଇଏ ହେଉଛି ରମେଇ ଟକିଜ ରୋଡ। ଏଠି ବାମପଟେ ଅଛି ରାଜମହଲ ହୋଟେଲ, ଆଉ ରାଜମହଲ ହୋଟେଲର ପଖାଳ ବହୁତ ଫେମସ୍। ମୋର ଗୋଟେ ସାଙ୍ଗ ଭୁବନେଶ୍ୱରରେ ଯେତେବେଳେ ମୁଁ ବଲାଙ୍ଗୀର ଆସୁଥିଲି, ସେ ମୋତେ କହିଥିଲା ଯେ ଏଠି ପଖାଳ ନିଶ୍ଚୟ ଟେଷ୍ଟ କରି ଯାଆନ୍ତୁ, ଆଉ ପଖାଳରେ ବହୁତ ପ୍ରକାରର ଆଇଟମ୍ ଏଠି ତା ସାଙ୍ଗରେ ମିଳେ। ଆସନ୍ତୁ ଦେଖିବା ପଖାଳର କ'ଣ ଟେଷ୍ଟ ରହିଛି ରାଜମହଲରେ। ପଖାଳ ଆଉ ତା ସହିତ ପୁରା ବହୁତ କିଛି ଆସିଛି। ମୋ ସହ ଅଛନ୍ତି ନରେନ୍ଦ୍ର କୁମାର ସାହୁ, ଯିଏକି ରାଜମହଲ ହୋଟେଲର ମାଲିକ ଏବଂ ତାଙ୍କର ପପୁଲାରଲି ନୋନ୍ ଗୁଣ୍ଡା।
ନରେନ୍ଦ୍ର କୁମାର ସାହୁ। ଆଜ୍ଞା, ଗୁଣ୍ଡା।
ହଁ, ଗୁଣ୍ଡା ନାଁରେ ସେ ଏଠି ବେଶୀ ଫେମସ୍। ଗୁଣ୍ଡା ନାଁ ଏ କ'ଣ ଟିକେ ମୋତେ ହଜମ ହଉନି।
ସାର୍, ଏଇଟା ଛୋଟ ଟାଇମ୍ ଯେହେତୁ ଥିଲି, ସେ ଟାଇମ୍ରେ ବୋଧେ ଗୁଣ୍ଡାମି କିଛି କରିଥିବେ କି ଉତ୍ପାତ ହଉଥିବେ, ସେ ଟାଇମ୍ରେ ଗେଲରେ ବାପା ମା।
ଯାଉ, ଏବେ କରୁନାହାନ୍ତି?
ନାଇଁ, ଏବେ ନାଇଁ ଆଜ୍ଞା।
ଏବେ ହୋଟେଲ ମାଲିକ ଏବଂ ଏ ହୋଟେଲ ନାଁ ରାଜମହଲ। ଏ ପ୍ରାୟ 50 ବର୍ଷ ପୁରୁଣା ହୋଟେଲ। ଏଠି ଆଉ ଗୋଟେ କଥା କହି ରଖୁଛି, ଭୁବନେଶ୍ୱରରେ ୟାଙ୍କର ଯୋଉ ହୋଟେଲ ଅଛି ରାଜମହଲ ହୋଟେଲ, ସେ ରାଜମହଲ ହୋଟେଲ ବି ୟାଙ୍କ ପାରିବାରିକ ସମ୍ପର୍କୀୟ ବ୍ୟବସାୟ ଭିତରେ ରହିଛି।
ରାଜମହଲ।
ୟାଙ୍କ ସାନ ଭାଇ, ବର୍ତ୍ତମାନ ଗୁଣ୍ଡାଙ୍କ ସାନ ଭାଇ ତାକୁ ବୁଝାବୁଝି କରୁଛନ୍ତି। ତାରି ନାଁ ଅନୁସାରେ ଏଠି ଏଇ ରାଜମହଲ ନାଁ ହେଇଥିଲା। ଆଉ ଇଏ ପ୍ରାୟ 50 ବର୍ଷ ହେଇଗଲାଣି। ଏଇ ପଖାଳ ଆଇଟମ୍ ଆପଣ କେତେ ବର୍ଷ ହେଲାଣି?
ପଖାଳ ଆଇଟମ୍ ମୋ ସବୁବେଳେ ଆଜ୍ଞା ଏଠି 30 ବର୍ଷ ଖଣ୍ଡେ ହେଇଗଲାଣି ଏଠି।
30 ବର୍ଷ ହେଲାଣି। ମୁଁ ମୋର ଭୁବନେଶ୍ୱର ଜଣେ ସାଙ୍ଗ, ସେ ମୋତେ କହିଥିଲେ ଆପଣ ଯେତେବେଳେ ବଲାଙ୍ଗୀର ଯାଉଛନ୍ତି ନିଶ୍ଚୟ ରାଜମହଲର ପଖାଳ ଖାଆନ୍ତୁ। ପଖାଳ ମୁଁ ଦେଖୁଛି ଦହି ପଖାଳ, ଦହି ପଖାଳ ଏ ଚାମଚର କିଛି ଆବଶ୍ୟକତା ନାହିଁ। ମତେ କୁହନ୍ତୁ, ଇଏ ମାଛ ଭଜା, ଆଳୁ ଚଟଣି, ଆଉ କ'ଣ କ'ଣ ଆଇଟମ୍ ଅଛି? ଏ ବାଇଗଣ,
ଏଟା ହଉଛି ବାଇଗଣ, ଏବେ ଆମେ ଲୋକାଲ ଭାଷାରେ କହୁ ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା।
ଏଠି ଲୋକାଲ ବାଇଗଣ ତିଆରି ହୁଏ, ତା ନାଁ ହଉଛି ମୁକ୍ତାଶ୍ରୀ ବାଇଗଣ। ସେ ବାଇଗଣରେ ଜେନେରାଲି ମଞ୍ଜି ନଥାଏ।
ଆଚ୍ଛା, ମଞ୍ଜି ନଥିବା ବାଇଗଣ ବହୁତ, ଆଚ୍ଛା, ବହୁତ ଭଲ, ବହୁତ ଟେଷ୍ଟ ରହେ ତାର ଟିକେ।
ଆଜ୍ଞା। ସେ ଆଜ୍ଞା।
ସାଧାରଣତଃ ଭର୍ତ୍ତା ପାଇଁ ସେଇ ପ୍ରକାର ବାଇଗଣ ଟିକେ ବେଟର ରହେ।
ସେଟା ହଁ, ସେଟା ଆଜ୍ଞା ମା କରିକି କାଠ ଚୁଲିରେ ସେଟା ପୋଡ଼ାଯାଏ।
କାଟା ହଁ, ସେଟା ତା ଟେଷ୍ଟ ଆହୁରି ବଢେଇବ।
ଆଜ୍ଞା, ପୋଡ଼ା ଯାଇକି ସେଥିରେ କ୍ଷୀର ମଲେଇ ଦେଇକି ପୁଣି ସେଟା ଚଟକା ହେଇକି ଏଟା ବନା ହୁଏ, ବାଇଗଣ ଭର୍ତ୍ତା ତିଆରି କରାହୁଏ।
ୱାଓ, ବାଇଗଣ ଭର୍ତ୍ତା, ଇଏ କାଙ୍କଣ ଭଜା, ଇଏ ଆପଣଙ୍କର କୋଉ ଶାଗ? ଇଏ
ଏଇଟା ଆମ ଲୋକାଲ ଆଜ୍ଞା କହନ୍ତି, ଏଟାକୁ ଆମ ଭାଜି ଶାଗ କୁହାଯାଏ।
ଭାଜି ଶାଗ ଆପଣଙ୍କର।
ଭାଜି ଶାଗ ଆମେ ଇଏ କରିକିରି ଆଣିକି ଏଥିରେ ସୋରିଷ, ବଡ଼ି, ଆପଣଙ୍କର ଉଲି ଦେଇକି ଭାଜିକିରି ଏଇଟା ତାୱାରେ ଭଜା ହୁଏ, ତାୱାରେ ଭଜା ବନା ହୁଏ।
ହଁ, ତାର ଭଜା। ଇଏ କ'ଣ ଅଛି ଇଏ ଆଇଟମଟି? ଏଇଟା
ଏଇଟା ଆଜ୍ଞା ମାଛ ଚଟନି।
ମାଛ ଚଟଣି, ଇଏ ଖଟା।
ଏଇଟା ସ୍ପେଶାଲି କରା ହୁଏ ଆମ ସୋନପୁର ଯୋଉ ମାଛ ଆସେ, ନଦୀ ମାଛଟା ଆଜ୍ଞା, ନଦୀ ମାଛ ବଡ଼ ମାଛ ଆଣିକି ସେଥିରୁ କଣ୍ଟା ସବୁ ବଛା ହୁଏ।
ସୋନପୁର ମାଛ ବହୁତ ଫେମସ।
କଣ୍ଟା ବାଛିଲା ପରେ ଏଟାକୁ ଗୋଟେ ପ୍ରକାର ଫ୍ରାଏ କରା ହୁଏ। ଫ୍ରାଏ କରିକିରି ପୁଣି ସେଟା ଭାଜିକିରି କୁଟା ହୁଏ।
କୁଟା ହୁଏ। ଆଉ
ଆଉ ସେଥିରେ ଆପଣଙ୍କର ସୋରିଷ ତେଲ ଆଉ କଞ୍ଚା ମିର୍ଚା, ରସୁଣ ଏଟା ଦେଇକି କୁଟା ହେଇକିରି ବନା ହୁଏ।
ହଁ, ରସୁଣ ଫସୁଣ ଦେଇଛନ୍ତି ଟିକେ ଲାଗୁଛି ମତେ।
ଏଟା ଚଟନି ବନା ହୁଏ, ଏଟାକୁ ଚଟନି ବନା ହୁଏ।
ଓକେ, ଇଏ ଖଟା। ଇଏ ଆଇଟମଟି କ'ଣ?
ଏଟାକୁ ଆଜ୍ଞା ଆମେ ଜେନେରାଲି ଏଠି କହୁ କରଡି ଭଳିଆ ବୋଲି, କରଡି ଭଜା ଆଜ୍ଞା, କରଡି ଭଜା।
କରଡି। କରଡି ବହୁତ ଫେମସ ପଶ୍ଚିମ ଓଡ଼ିଶାରେ, ପ୍ରାୟ ସମସ୍ତେ କରଡି ଖାଆନ୍ତି।
ଏଥିର ସ୍ପେଶାଲିଟି ଏଇଟା ଅଛି ଆଜ୍ଞା, କଅଁଳି ବାଉଁଶକୁ କରା ହୁଏ ଆଉ ସେଟା ପିସ୍ ପିସ୍ କରି କଟା ହୁଏ।
ପିସ୍ ପିସ୍ କରି କାଟି
ଯୋଉଟା ଛୋଟ ଛୋଟ ପିସ୍ କରି କଟା ହୁଏ, ଆଉ ଅତି ଛୋଟ ପିସ୍ ହେଲେ ତାକୁ କୁହାଯାଏ ହେଣ୍ଡୁଆ।
ହେଣ୍ଡୁଆ। ଆଚ୍ଛା,
ଆଜ୍ଞା ହେଣ୍ଡୁଆ ଗୋଟେ ଏଇଟା ଏତି ସ୍ପେଶାଲିଟି ଅଛି, ଏଇଟା ଯେତେ ପୁରୁଣା ହୁଏ
ହଁ, ଏପଟେ ବହୁତ ମାନେ ହଁ, ବର୍ଷା ଦିନେ ସାଧାରଣତଃ ଟିକେ ବେଶୀ ହୁଏ ଆଉ ଖାଆନ୍ତି।
ସେତେ ବର୍ଷା ଦିନେ ଏଇଟା ଯେତେ ପୁରୁଣା ହବ ତା ଟେଷ୍ଟ ଆଉ ତା ସ୍ମେଲ ସେତେ ଅଧିକା ବାହାରିବ ଆଜ୍ଞା।
ଇଏ ଆଚ୍ଛା, ଇଏ ଗୋଟେ ବେସର ଆଇଟମ ହେଇଛି। ଇଏ ବୋଧେ ସେଇ କରଡିର ବେସର।
କରଡିର ଏଇଟା ହଉଛି ଇଏ ଟିକେ ଇଏ କରି ଭଜା ହେଇଛି, ତାୱା ଦେଇକି ଭଜା ହେଇଛି, ଏଇଟାକୁ ଟିକେ ବେସର ଦେଇକି ତାପରେ ଏଇଟା କଷା ହେଇଛି।
ହଁ, ବେସର ଦେଇକି। ଏବଂ ଇଏ ଆପଣଙ୍କର ଛତୁ ଆଇଟମ।
ଏଇଟା ହଉଛି ଛତୁ ଆଜ୍ଞା। ଆମ ଏଠି ଦି ପ୍ରକାର ଛତୁ ବାହାରେ, ଜେନେରାଲି ଗୋଟେ ପଳା ଛତୁ ବାହାରେ, ଆଉ ଗୋଟେ ହେଲେ ନାଡ଼ ଛତୁ କୁହାଯାଏ।
ଆଚ୍ଛା, ହଁ, ନାଡ଼ ଛତୁ। ଇଏ କୋଉ ଛତୁ?
ଏଇଟା ହଉଛି ପୁଆଳ ଛତୁ ଆଜ୍ଞା।
ପୁଆଳ ଛତୁ। ପୁଆଳ ଛତୁର ଗୋଟେ ଟେଷ୍ଟ ଅଲଗା ରହେ।
ଆଜ୍ଞା ପୋଳା ଛତୁ ଭଜା କରାହୁଏ, ଏଥିରେ ରାଇ ବି କରାହୁଏ, ଆଉ ଗୋଟେ ବେସର ଦେଇକି ସେଟା ଇଏ ତମର ବି କରାହୁଏ ଆଜ୍ଞା।
ରାଇ କରା ବିଭିନ୍ନ ପ୍ରକାର ଆଇଟମ କରିହେବ। ଆଚ୍ଛା, ମତେ ବର୍ତ୍ତମାନ ମୁଁ ଆଉ ରହିପାରୁନି, ମତେ ଭୋକ ଲାଗିଲାଣି, ମୁଁ ଖାଇବି।
ଆଜ୍ଞା
ଆପଣ ଦେଖିବି ରାଜମହଲର ଟେଷ୍ଟ କ'ଣ ରହିଛି।
ଆଜ୍ଞା ଆଜ୍ଞା
ପଖାଳରେ ଗୋଟେ ପଖାଳ ଖାଇବା ପରେ ଗୋଟେ ତୃପ୍ତି ରହିବା ଦରକାର, ଆଉ ଏଥିରେ ପୁରା ତୃପ୍ତି ରହିଛି। ଯେମିତିକି ଅରୁଆ ପଖାଳ, ଆପଣ ଦହି ଦେଇଛନ୍ତି, ପିଆଜ ପଡ଼ିଛି ଏବଂ କାକୁଡ଼ି, ଆମ୍ବକଷି ଅଦା ଟିକେ ପଡ଼ିଛି। କରଡ଼ିର ବେସର, ମୁଁ ଫାର୍ଷ୍ଟ ଟାଇମ୍ ଲାଗି କରଡ଼ି ଖାଉଛି, ଟେଷ୍ଟ ବହୁତ ବଢ଼ିଆ ରହିଛି। କରଡ଼ିର ଏଇ ତାୱା ଭଜା, ଏହାର ମହକ ବହୁତ ବଢ଼ିଆ ରହିଛି। ଯେମିତିକି ଏଠି ଗୋଟେ ମିଳେ ମୁକ୍ତାକେଶୀ ବାଇଗଣ, ବାଇଗଣର ଭର୍ତ୍ତା ପୁରା ଫାର୍ଷ୍ଟ କ୍ଲାସ୍। ବାଇଗଣ ଭର୍ତ୍ତା ବହୁତ ବଢ଼ିଆ ଲାଗୁଛି। ପଖାଳ ଆଉ ଶାଗ ଭଜାର ଗୋଟେ ସମ୍ପର୍କ ବହୁତ ପୁରୁଣା ଏବଂ ପଖାଳରେ ବହୁତ ଗୁଡ଼ିଏ ଭଲ ଗୁଣ ରହିଛି। ଡାଇଜେଷ୍ଟିଭ ପଖାଳଟା ପ୍ରାୟ। ଆଉ ସବୁଠାରୁ ବଡ଼ କଥା ହେଉଛି ଖାଲି ଓଡ଼ିଆମାନେ ନୁହନ୍ତି, ଆପଣ ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼, ଝାଡ଼ଖଣ୍ଡରେ ବି ପଖାଳ ଖାଆନ୍ତି, ରେଗୁଲାରଲି ଖାଆନ୍ତି। ଏବଂ ଇଏ ତ ଗଲା ଆମ ଦେଶର କଥା, କିନ୍ତୁ ଏଇଟା ମଧ୍ୟ ସତ ଯେ ଆପଣଙ୍କର ନେପାଳ, ଶ୍ରୀଲଙ୍କା ଆଉ ମିଆଁମାରର କିଛି ଅଞ୍ଚଳରେ ମଧ୍ୟ ପଖାଳଟା ଖିଆଯାଏ। ମୋତେ କୁହନ୍ତୁ, ଇଏ ଏଣ୍ଟାୟାର ପ୍ୟାକେଜ ଆପଣ ନିଅନ୍ତି?
100 ଟଙ୍କା ଆଜ୍ଞା।
100 ଟଙ୍କାରେ ଏ ପ୍ୟାକେଜ ବହୁତ ଭଲ। ଇଏ କଳା ଭଇଁସି ମାଛର ଚଟଣି ପ୍ରଥମ ଥର ପାଇଁ ଖାଉଛି, ବହୁତ ବଢ଼ିଆ ହେଇଛି। ରିଅଲି ପୁରା ପ୍ୟାକେଜ ବହୁତ ବଢ଼ିଆ ରହିଛି, ବହୁତ ମସ୍ତ ରହିଛି। ରାଜମହଲ ହୋଟେଲରେ ଦହି ପଖାଳ ଆଉ ତା ସାଙ୍ଗକୁ ଏଇ ଯୋଉ ଏତେ ଭଜାର ସମ୍ଭାର। ତେବେ ଆମେ ଆଗକୁ ଯିବା, ଆଗରେ ଆଉ କିଛି ଟେଷ୍ଟ ନେବା। ଏବେ କିନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
Very very tasty, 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 very very tasty.
ମାଉଁସଟା ଯେତେ କଞ୍ଚା ହବ ଟେଷ୍ଟ ସେତେ ତାର ବଢ଼ିଆ ରହିବ। ୱାଓ କୁହାଯାଇପାରେ। ବଲାଙ୍ଗୀରରେ ବାଉଁଶରେ ମାଉଁସ, ମାନେ ବାଉଁଶ ଦେହରେ ମାଂସର ପ୍ରିପାରେସନ୍। ଏଠି ବିଭିନ୍ନ ଢାବା ଆଉ ହୋଟେଲରେ ମାଂସକୁ ଶାଳପତ୍ରରେ, ବାଉଁଶରେ, ହାଣ୍ଡିରେ ବିଭିନ୍ନ ଷ୍ଟାଇଲରେ ରୋଷେଇ ହୁଏ। ଆମର ମାଧିଆପାଲିରେ ଗୋଟେ ଫେମସ୍ ହେଉଛି ବାଉଁଶରେ ମାଂସର ପ୍ରିପାରେସନ୍। ଆସନ୍ତୁ ସେଠି ଟେଷ୍ଟ କରିବା ବାଉଁଶରେ ମାଂସ କେତେ ଟେଷ୍ଟ ଲାଗୁଛି। ହଁ, ମୁଁ ନିଜେ ଦେଖୁଥିଲି ଯେଉଁଭଳି ଭାବରେ ଗାର୍ଡେନିଂର କିଚେନରେ ଏଇ ବାଉଁଶ ପୋଡ଼ା ଚାଲିଥିଲା, ବହୁତ ସମୟ ଧରିକି ପ୍ରିପାରେସନ୍।
ଦୀର୍ଘ 2-2.5 ଘଣ୍ଟାର ପ୍ରିପାରେସନ୍ ପରେ ମୋ ଆଗରେ ଗାର୍ଡେନିନ୍ର ବାଉଁଶ ପୋଡ଼ା ରେଡ଼ି ରହିଛି। ଚିକେନ୍ ଆଇଟମ୍ ଏଇଟା, ବାଉଁଶରେ ଚିକେନଟାକୁ ପ୍ରିପେୟାର କରାଯାଇଛି। ଏଠି ବଲାଙ୍ଗୀରରେ ଏଇଟା ପପୁଲାରଲି ବାଉଁଶ ପୋଡ଼ା ହିସାବରେ ଲାଗେ। ମାନେ ଆପଣଙ୍କ ଧାରଣା ହେଉଥିବ ବାଉଁଶ ପୋଡ଼ା, କିନ୍ତୁ ଆକ୍ଚୁଆଲି ବାଉଁଶ ଭିତରେ ଚିକେନର ଗୋଟେ ଏଇଟା ପ୍ରିପାରେସନ୍, ଦେଶୀ ଚିକେନ୍ ଏଇଟା କେବଳ ଇଏ କରନ୍ତି। ନିଶ୍ଚୟ ଆମେ ଟେଷ୍ଟ କରିବା। ପୋଦିନା ଚଟଣି, ଓ ୱା, ଏ ଚାମଚ ମୋତେ ଲାଗୁଛି କିଛି ଦରକାର ନାହିଁ। ବଲାଙ୍ଗୀର ଆଉ ପଶ୍ଚିମ ଓଡ଼ିଶାରେ ବାଉଁଶର ବହୁତ ବ୍ୟବହାର ହୁଏ। ଯେମିତି ୟାକୁ ହଣ୍ଟର ଚିକେନ୍ ବି କେହି କେହି କହନ୍ତି ବାହାରେ, କାରଣ ଏଇଟା ଗୋଟେ ୱାଇଲ୍ଡ ଟେଷ୍ଟ ରହିଛି। ମନୋଜ, ମୁଁ ତ ନିଜେ ପ୍ରିପାରେସନ୍ ଦେଖିଛି, କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ମୁହଁରେ ମୋ ଦର୍ଶକମାନଙ୍କୁ, ଆପଣ ଟେଷ୍ଟି ଟେଷ୍ଟିର ଦର୍ଶକମାନଙ୍କୁ ଏଇ ବାଉଁଶ ପୋଡ଼ାର ପ୍ରିପାରେସନ୍ ଉପରେ ଟିକେ କହିନିଅନ୍ତୁ।
ଆକ୍ଚୁଆଲି ଏଇଟା ଦରକାର ବନେଇବା ପାଇଁ ହେଲେ କଞ୍ଚା ବାଉଁଶଟା ଜରୁରୀ। ଆଉ 2 ନମ୍ବର ଜିନିଷ ହେଲା ଦେଶୀ ଚିକେନ୍। ତ ଫାଷ୍ଟ ଆମକୁ ଚିକେନକୁ ଆଣିକି ଛୋଟ ଛୋଟ ପିସ୍ କରିବାକୁ ପଡ଼ିବ। ଗୋଟେ ମସଲା ଅଦା ଆଉ ରସୁଣ କରିକି ସେ ଦିଆଯାଏ, ପୁଣି ଦହି ଦିଆଯାଏ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମେଥି ଗୁଣ୍ଡ,
ଅଦା ରସୁଣ ବଟା ଦହି ଦିଆଯାଏ, ଟିକେ ଲେମ୍ବୁ ବି ଚିପୁଡ଼ା।
ହଁ, ଆଉ ସୋରିଷ ତେଲ ଟିକେ ମିଶାଯାଏ।
ସୋରିଷ ମସଲା ବି, ବଟା ମସଲାକୁ ବି ମ୍ୟାରିନେଟ୍ ଓକେ,
ସେଇଟା ହେଲା ତାର ମେନ୍ ଇନଗ୍ରେଡିଏଣ୍ଟ। ସୋରିଷ ବଟା ମସଲାଟା ସେଇଟା ଆକ୍ଚୁଆଲି ମେନ୍।
ତ ଏଇଟାକୁ ବାଟିକି ଆପଣ ମ୍ୟାରିନେଟ୍ କଲା ପରେ ତାକୁ
ହଁ, ମ୍ୟାରିନେଟ୍ କରି ରଖାଯାଏ ସେଟା।
ହଁ, କେତେ ସମୟ ରଖାଯାଏ?
ନିୟରଲି 1 ଆୱାର ରଖାଯାଏ ତାକୁ।
ନିୟରଲି 1 ଆୱାର।
ସେଇଟା ହେଲା ତାର ଇମ୍ପୋର୍ଟାଣ୍ଟ।
ଆଚ୍ଛା, ସେ ଯେତେ ସମୟ ରହିବ
ରହିବ ସେତେ ବଢିଆ ଟେଷ୍ଟ, ବଢିବ।
ସେତେ ତାର ଟେଷ୍ଟ
ତାପରେ ବାଉଁଶକୁ ଆଣିକି ବାଉଁଶରେ ସୋରିଷ ତେଲ ଦେଇକି ରଖାଯାଏ। ଟିକେ ସୋରିଷ ତେଲ ସବୁଆଡ଼େ ଭଲ ଭାବରେ ଦିଆଯାଏ। ଭରି ଦେଇକି ତା ଉପରେ ମାଟି ଲଗାଯାଏ।
ମାଟି ଲଗେଇବାର ଆବଶ୍ୟକତା କ'ଣ?
ଆକ୍ଚୁଆଲି ଏଇଟାକୁ ଟାଇଟ୍ କରି ରଖାଯାଏ। ଆପଣ ଚିକେନଟା ଭରିଦେଲେ ସେଥିରେ ତାକୁ ବାନ୍ଧିକି ଟାଇଟ୍ କରି ରଖାଯାଏ।
ଓକେ,
ତ ଯଦି ମାଟି ଦିଆହବନି, ନିଆଁରେ ପକେଇ ଦିଆହବ, ସେ କ'ଣ ଫାଟିବାର ବହୁତ ଚାନ୍ସ ଥାଏ।
ଫାଟିବାର ଚାନ୍ସ ଥାଏ ଏବଂ ମାଟିଟା ତାକୁ ପୋଡ଼ି ଦବନି ବାଉଁଶଟା।
ହଁ, ଭଲ ଭାବରେ ସେଇଟା ପୋଡ଼ିବ।
ଏକ୍ଜାକ୍ଟଲି ବାଉଁଶ ଗୋଟେ ଟେଷ୍ଟ ବଢ଼େଇ ଦିଏ ଏବଂ ଏଠି ପଥର କୋଇଲା ବ୍ୟବହାର ହେଉଛି, ଆଉ ପଥର କୋଇଲାର ଟେମ୍ପରେଚର ବହୁତ ଅଧିକ ରହେ। ତ କିନ୍ତୁ ଯେଉଁମାନେ ସାଧାରଣତଃ ଘରେ ହୁଏତ ଆଇଟମ୍ ସମ୍ଭବ ହେବନି କାହିଁକିନା ବାଉଁଶ ଆଣିକି, କିନ୍ତୁ ଆପଣମାନେ ଯେତେବେଳେ ପିକନିକ୍ ଯାଉଛନ୍ତି କି କୁଆଡ଼େ ବଣଭୋଜି ଯାଉଛନ୍ତି ସେତେବେଳେ ଆଇଟମ୍ ବନେଇ ପାରିବେ। ଆଉ ସେଠି ଦରକାର ପଡ଼ିଲେ କାଠର କୋଇଲା ମିଳୁନି, କାଠ ଜଳେଇକିରି ବି ବନେଇ ପାରିବେ। ଆଉ ୟାର ଗୋଟେ ଟେଷ୍ଟ ନିହାତି ଭାବେ କହିବାକୁ ଗଲେ ବହୁତ ନିଆରା ଟେଷ୍ଟ। ଏଠି ଆଉ ଗୋଟେ କଥା ମାର୍କ କରାଯାଇପାରେ, ବାଉଁଶଟା ଯେତେ କଞ୍ଚା ହେବ ଟେଷ୍ଟ ସେତେ ତାର ବଢ଼ି ରହିବ। ବହୁତ ସୁଆଦିଆ ହେଇଛି, ୱା କୁହାଯାଇପାରେ। ନିଶ୍ଚିନ୍ତ ରୂପେ ଆପଣମାନେ କେବେ ବି ବଲାଙ୍ଗୀର ଆସୁଛନ୍ତି, ଗାର୍ଡେନ୍ ଇନ୍ରେ ଅର୍ଡ଼ର ଦିଅନ୍ତୁ, ଆଉ ଅର୍ଡ଼ର ଦେଇକରି ଏଇ ମୁଁ ଯେଉଁ ଟେଷ୍ଟ ନେଲି ସେ ଟେଷ୍ଟର ଅନୁଭବ ନିଶ୍ଚିନ୍ତ ଭାବେ ଥରେ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରି ଆସିଛି, ଆମକୁ ଯିବାକୁ ହେବ। ତେବେ ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା ସେ ସମ୍ପର୍କରେ ଚିଠି ନିଶ୍ଚୟ ଲେଖନ୍ତୁ। କିନ୍ତୁ ଚିଠି ଲେଖିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ଆଗକୁ ଅଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଗୋଟେ କୃଷିଭିତ୍ତିକ ପର୍ବ। ଏଠି ସମସ୍ତେ ଏକଜୁଟ ହେଇଥାନ୍ତି, ମନ ମିଶେଇକରି ସମସ୍ତେ ନୂଆ ଖାଇଥାନ୍ତି। ନୂଆ ଧାନରେ କ୍ଷୀରି ହୁଏ ଆଉ ଅନ୍ୟାନ୍ୟ ବହୁତ କିଛି ପ୍ରିପାରେସନ୍ ହୁଏ, ତାକୁ ଖାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁଙ୍କୁ ଏଠି ନୂଆଖାଇ ଅବସରରେ ମୋର ଅଭିନନ୍ଦନ ଏବଂ ନୂଆଖାଇ ଜୁହାର। ଆମର ଆଜିର ଏହି କାର୍ଯ୍ୟକ୍ରମ କିପରି ଲାଗିଲା ଆପଣମାନେ ନିଶ୍ଚୟ ଚିଠି ଲେଖନ୍ତୁ। ଆମର ଠିକଣା ହେଲା ଟେଷ୍ଟି ଟେଷ୍ଟି ମାର୍ଫତ OTV C1 Chandrasekharpur, BDA colony, Bhubaneswar 751016। ଯେଉଁମାନେ ଫେସବୁକ୍ରେ ଲଗ୍ଇନ୍ କରିପାରିଛନ୍ତି ସେମାନେ ବି ସେଇ ମାଧ୍ୟମରେ ନିଜର ମତାମତ ଦେଇପାରିବେ।